Good morning. So କାଲି ଆମେ ଅଲରେଡ଼ି ପଳେଇ ଆସିଛୁ ଅଯୋଧ୍ୟାରୁ ଆଣ୍ଡ ମୁଁ କାଲି କିଛି ଭିଡ଼ିଓ ବି କିଛି କରିନି, because ସେମିତି କିଛି ରାସ୍ତାରେ କିଛି ନଥିଲା। 300, 350 କିଲୋମିଟର ଖାଲି ଚଲେଇଲେ ଖାଲି ରାସ୍ତାରେ। ତ ଅଲମୋଷ୍ଟ 8 ଟୁ 9 ଆୱାର୍ସ ଖାଲି ଗାଡ଼ି ଚଲେଇଛୁ, ଆଉ କିଛି ସେମିତି ଦେଖିବା ଲାୟକ କିଛି ନଥିଲା। ଆଣ୍ଡ ଆମେ ଆସିକି ଆଜି ପହଞ୍ଚୁ ଉତ୍ତରପ୍ରଦେଶର ପିଲବିଟ୍ ଜାଗାରେ, because ଆମର ପ୍ଲାନ୍ ଥିଲା ଅଯୋଧ୍ୟାରୁ ପିଠୋରାଗଡ଼ ଯିବା ପାଇଁ। ବାକି ପିଠୋରାଗଡ଼ଟା ଡାଇରେକ୍ଟ ଆମେ ଯାଇପାରିବାନି, ବହୁତ ବାଟ। ତାପରେ ରାତିରେ ଘାଟି ଅଛି, ପୁଣି ଟାଇଗର ରିଜର୍ଭ ବି ସେଇଟା ଗୋଟେ। ତ ରାତିରେ କେତେବେଳେ ବାଘ ମାଘ ପଳେଇ ଆସିବ ଭାଇ, କିଛି ତାର ଗ୍ୟାରେଣ୍ଟି ନାହିଁ। ସୋ ଆମେ ଆସିକି ପିଲଭିଟ୍ରେ ଆମେ ରହିଲୁ। ପିଲଭିଟ୍ର ଆକ୍ଚୁଆଲି ଏଇ ପାଖାପାଖି ବି ଆକ୍ଚୁଆଲି ଟାଇଗର ରିଜର୍ଭ ଆଉ ଜଙ୍ଗଲଟା। ତ ସେୟା ଯଦି ଜାଣିଥିବ ଗୋଟେ ଦୁଧୱା ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋଟେ ଟାଇଗର ରିଜର୍ଭ, ଆଉ ଜିମ୍ କର୍ବେଟ୍ ତ ଜାଣିଥିବ। ତ ସେଇ ସବୁ ଗୁଡ଼ା ଏଇଠୁ ସବୁ କନେକ୍ଟେଡ଼ ଅଛି। ସୋ ଏହା କଥା। ଏବେ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିବା ପିଠୋରାଗଡ଼ ପାଇଁ। ଆଜିଠୁ ପାହାଡ଼ ଦେଖିବାକୁ ମିଳିବ ହୋପଫୁଲି, ହୋପଫୁଲି କ'ଣ, ଫର୍ ସିଓର ମିଳିବ ହିଁ। ସୋ ମଜା ଆସିବ। Let's C ଆଜି କ'ଣ ହେଉଛି କ'ଣ ନାହିଁ। ସୋ ଚାଲ ରେଡ଼ି ହେବା। ଆମେ କାଲି ଆକ୍ଚୁଆଲି ସେଇ ହାଇୱେଟା ଦେଇକି ଆସିଲୁ, ଏଇପଟେ ଦେଇକି ଆମ ହୋଟେଲରେ ପହଞ୍ଚିଲୁ। ଆଣ୍ଡ ଆମେ ଜଷ୍ଟ ପିଲଭିଟ୍ର ମାନେ ମେନ୍ ଟାଉନ୍ ନୁହେଁ, ସାଇଡ଼୍ ସାଇଡ଼୍ ରହିଛୁ। ତ ସେଇପଟେ ସିଧାରେ ଯେଉଁ ଗଛପତ୍ର ଦେଖୁଛ, ସେପଟ ସାଇଡ଼୍ରେ ଜଙ୍ଗଲଟା, ସେଇଟା ଆକ୍ଚୁଆଲି ଟାଇଗର ରିଜର୍ଭଟା। ସୋ ଏଇଆ କଥା। ବାଘ ଭାବିବାର, ମାନେ ବାଘ ପରିକା ବାହାରିବାର ଏଠି ସମ୍ଭାବନା ଅଛି, ଏଇଟା ତ ସିଓର। ତ ଜାଗାଟା ଭଲ, ଟିକେ ଥଣ୍ଡା ଆଜିଠୁ ଲାଗିଲା, ଭଲ ଲାଗିଲା ଯାହା ୱେଦରଟା ଟିକେ। ସୋ ଭଲ ଲାଗୁଛି। ଚାଲ ଦେଖିବା। ରାଇଡ଼୍ ଷ୍ଟାର୍ଟ ହେବା ଆଗରୁ ଟିକେ ନିମ୍ବୁ ଚା ହେଇଯାଉ, ହେଲେ ଟିକେ ଫ୍ରେଶ୍ ଲାଗିବ, ଗାଡ଼ି ବି ଟିକେ ଚାଲିବ, ତା ସହିତ ନିଦ ବି ଲାଗିବ ନାହିଁ। ଆସିଯାଇଛୁ ପୁଣି ଗାଡ଼ିରେ ବଞ୍ଜି ବାନ୍ଧିବାକୁ। ତ ମୋର ତ ବାନ୍ଧା ବାନ୍ଧି ବହୁତ ହି ଟେନସନ୍। ଦୀପ ବରିଆଙ୍କର ବଢ଼ିଆ ଭାଇ, ପଇସା ଖର୍ଚ୍ଚ କରିବ ତ ଟେଲ୍ ବ୍ୟାଗ୍ କି ସେଡେଲ୍ ବ୍ୟାଗ୍ ଏମିତି ନେଇ ଆସିବ। ବାକି ରହିଲା ଚେନ୍ ଟିକେ ଲ୍ୟୁବ୍ ଦେବାର ଥିଲା, ଆଉ ଚେନ୍ ଲ୍ୟୁବ୍ ଯଦି ନ ଦେବା, ପୁଣି ବାଟରେ ଚେନ୍ର ପ୍ରୋବ୍ଲେମ୍ ଗାଡ଼ିକୁ ହେବ। ତ ପ୍ରତ୍ୟେକ 700 କିଲୋମିଟରରେ ଚେନ୍ ଲ୍ୟୁବ୍ ଦେବା ଜରୁରୀ। ସୋ ଏଇଭଳିଆ କଥା। ସୋ ଏବେ ଚାଲ ଯିବା, ଲେଟ୍ ହେଲାଣି। ଏମିତିଆ ଚେନ୍ ସ୍ପ୍ରେ ଦିଆହେଉଛି। ଚେନ୍ ସ୍ପ୍ରେ ନଦେଲେ ଗାଡ଼ିର ହାଲତ ଖରାପ ହେବ। ପୁଣି ଆଜି ପାହାଡ଼ ପରିକା ଚଢ଼ିବାର ଅଛି, ସୋ ବହୁତ ହି ପ୍ରୋବ୍ଲେମ୍ ହେଇଯିବ। ସୋ let's go, Pithoragarh start ହେବ ଏବେ। ମର୍ଣ୍ଣିଂ ଟାଇମ୍ ମାନେ ଫୁଏଲ୍ ଅପ୍ ଟାଇମ୍। ସୋ ଆମେ ପୁଣି ରାସ୍ତାରେ ରହିବା, ଖାଇବା ପିଇବା ସବୁ ଜିନିଷ କରିବାର ଅଛି। ଏମିତି ହଉ ହଉ ପିଠୋରାଗଡ଼ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ। ସୋ ସେମ୍ ସିଚୁଏସନ୍ ପୁଣି ଆଗେନ୍। ଅଭିଷେକ ଭାଇଙ୍କର ମୁଣ୍ଡ ଖରାପ, ଇଣ୍ଟରକମ୍ କନେକ୍ଟ ହେଉନି। ଆଉ ତାଙ୍କର ସେନା, ଦୀପର ମୋର ଚାଇନା ମାଲ। ସେ କ'ଣ ଗୋଟେ ରିସର୍ଚ୍ଚ ଗୋଟେ ଚଲେଇଛନ୍ତି। ଆଉ ଦୀପର ତ କିଛି ଟେନସନ୍ ନାହିଁ। ଦୀପ ପ୍ରମୋସନ୍ କରିଦେଲା ତା ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ୟାସ୍ ରାଇଡର୍ସ, जाके सब्सक्राइब करो। हाँ, दिख रहा है। ଖାଇବା ଆସିଗଲା, ସେମ୍ ଏସ୍ ପରଟା। ଡେଲି ଡେଲି ସକାଳୁ ଉଠିକି ଆଳୁ ପରଟା ଖାଅ। ଖାଇଲା ପରେ ଆମେ ପୁଣି ଯିବା। ମୁଁ ଭାବୁଥିଲି ପଇସା ଦେଇକି ସବୁ ଜିନିଷ କିଣିବାଟା ହିଁ ବେଷ୍ଟ, ଦାମିକା ଦାମିକା ଜିନିଷ। ବଟ୍ ଏଠି ଏମିତିଆ ଖରାପ ରାସ୍ତା ପଡ଼ିଲା ଯେ ଦୀପୁ ଭାଇ ରହି ବ୍ୟାଗ୍ଟା ଲେଉଟି ପଡ଼ିଲା। ତ କାହାର କେତେବେଳେ କ'ଣ ହେବ କିଛି କହିହେବନି। ରାସ୍ତା ଭାଇ ପ୍ରବଳ ଖରାପ, ପ୍ରବଳ, ଏକ୍ସପ୍ଲେନ୍ ବି କରିହେବନି। ଅଣ୍ଟା ପିଠି ମାରିଗଲାଣି। ଏବେ ରାସ୍ତାରେ ରହିକି ଟିକେ ବ୍ରେକ୍ ନେଲେ, ବ୍ରେକ୍ ତ ନୁହଁ, ସେ ଅଭିଷେକ ଭୈୟା ପଛରେ ରହିଯାଇଛନ୍ତି, ସୋ ତାଙ୍କ ପାଇଁ ଟିକେ ବ୍ରେକ୍ ନେଲୁ। ପୁରା କଥା। ଆଉ ଅଛି 174 ପାଖାପାଖି ପିଠୋରାଗଡ଼, ଦେଖାଯାଉ। ସମସ୍ତେ ଆସିଗଲୁ ଯାହା ୱେଟ୍ କରିଥିଲେ। ପୁଣି ଏବେ ଗୁଡ଼ାଇ ବାଟେ ପୁରା ଖତରନାକ।
वो जो पूरा पंचायत का डायलॉग।
हम बोले साला ये पिथौरागढ़ तक ऐसे मिल गया।
ये क्या बवासीर रास्ता है, गाड़ी का पूरा सॉकर बैठ गया है।
रोड ही साला बवासीर।
ରୋଡ ही साला बवासीर रे। ତ ବାହାସାହା ହେଇଥିବା ଲୋକର ଡିମେରିଟ୍, ସ୍ତ୍ରୀର କଲ୍ ଉଠାଅ, ଭିଡ଼ିଓ କଲ୍ ଉଠାଅ, ଛୁଆ ସହିତ କଥା ହୁଅ, ସବୁ କଥା ହୁଅ। ମୁଁ ତ ବାହାସାହା ହେଇନି, ମୋର ତ କେହି ନାହାନ୍ତି, ତ ଭଲ। ଆଉ ପିଲିଭିଟରୁ ତ ପଳେଇ ଆସିଲେ, ତାପରେ ମୋର ମାଇଣ୍ଡରେ ଆସିଲା ଆମେ ତ ଯାଉଛେ ପିଠୋରାଗଡ଼, ମାନେ ଏବେ ଘାଟି ତ ଷ୍ଟାର୍ଟ ହେବ। ମୁଁ ତୁମମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିବି ସାରିଛି। ମୋତେ ସମସ୍ତେ ପଚାରନ୍ତି, ମାନେ ମୋ ଟ୍ରିପ୍ ଷ୍ଟାର୍ଟିଂ ହେବା ଆଗରୁ, ତୁ ଘାଟି ରାସ୍ତାରେ ଗାଡ଼ି ଚଲେଇ ପାରିବୁ? ମୁଁ ହଁ ମାରିଦିଏ। ବଟ୍ ଇଣ୍ଟରେଷ୍ଟିଂଲି ମୁଁ ଘାଟି ରାସ୍ତାରେ କେବେ ଗାଡ଼ି ଚଲେଇନି। ମାନେ ଚଲେଇଛି ଯେଉଁ ଘାଟି, ସେଟାକୁ ଘାଟି କନସିଡ଼ର କରାହେବନି। ମୁଁ ହଁ ମାରିଦିଏ, ହଁ ଗାଡ଼ି ଚଲେଇଛି, ସବୁ ଚଲେଇଦେବି। ଏଠି ଯେଉଁ ଘାଟି ଆସିଲା, ମାନେ ପୁରା 90 ଡିଗ୍ରୀ, କେତେବେଳେ ଉପରୁ କେତେବେଳେ ତଳକୁ। ମାନେ ପ୍ରଥମ 10 ମିନିଟ୍ ମୋତେ ଲାଗିଲା ଯେମିତି କାର୍ ଭିତରେ ଯେଉଁ ମୋସନ୍ ସିକନେସ୍ ଯେଉଁଭଳିଆ ମୁଣ୍ଡ ଘୁରେ, ମୋର ବାଇକ୍ ଚଲେଇକି ଖାଲି ହ୍ୟାଣ୍ଡେଲ୍ ମୁଡ଼ି ମୁଡ଼ି ମୋର ମୁଣ୍ଡ ଘୁରଉଛି। ମାନେ ଗୋଟେ ଅଲଗା ହିଁ ଲେବୁଲ୍ର ଟେନସନ୍। କିନ୍ତୁ ଆମେ କିଛି ବାଟ ଚଲେଇ ଚଲେଇ ଆଡ଼ଜଷ୍ଟ ହେଇଗଲୁ। ସୋ ଦେଖ ଆଉ କ'ଣ। ଭିଡ଼ିଓରେ ଦେଖି ସାରିଥିବ ମୋର ବାଇକିଂର ପାର୍ଟ ଯେତିକି ମୁଁ ଯେଉଁଟା ଚଲେଇଛି, ମୋ ପଏଣ୍ଟ ଅଫ୍ ଭ୍ୟୁ। ସମସ୍ତଙ୍କର ତ ଶୁଭାରମ୍ଭ ହୁଏ, ଶୁଭାରମ୍ଭ ମାନେ ଶୁଭ। ମୁଁ ଏତେ କଥା ମାଇଣ୍ଡରେ ଭାବୁଥିଲି, ମୋର ଏତେ ପର୍ଯ୍ୟନ୍ତ ସବୁ ଜିନିଷ କେମିତି ଭଲରେ ଭଲରେ ଚାଲିଛି, ଯେଉଁଟାକି ମୁଁ ମୋ ଭାଗ୍ୟରେ କେବେ ହୁଏନି। ସୋ ୟେସ୍, ଷ୍ଟାର୍ଟିଂରୁ ହିଁ ମୋର କ'ଣ ହେଲା, ମାନେ ଗାଡ଼ି ଫାଡ଼ି କିଛି ପଡ଼ିନାହିଁ, କିନ୍ତୁ ମୋର ମିରରଟା ହିଁ ଖସି ପଡ଼ିଲା। ଲୋକମାନଙ୍କର ମିରରଟା ଭାଙ୍ଗିଯାଏ, ମୋର ମିରରଟା ହିଁ ଖସି ପଡ଼ିଲା ରାଇଟ୍ ସାଇଡ଼୍, ଯେଉଁଟାକି ତୁମେ ଭିଡ଼ିଓରେ ଦେଖିବ। ତ ଆମେ ଆସିଛୁ ଏବେ ପିଠୋରାଗଡ଼କୁ, 70 କେତେ କିଲୋମିଟର ଅଛି। ବାକି ଭ୍ୟୁ ଦେଖ, କି ସୁନ୍ଦର ଭ୍ୟୁ। ଘାଟିରେ ରାସ୍ତା ଡର ବି ଲାଗୁଛି, ବାକି କିନ୍ତୁ ଭ୍ୟୁ ବି ବହୁତ ସୁନ୍ଦର। ତ ଏନ୍ଜୟ। ଦେନ୍ ପିଠୋରାଗଡ଼ ରାସ୍ତାରେ ଆମେ ଚାଲିଛୁ। ସୋ କିଛି ବାଟ ଗଲା ପରେ ଆମର ଯେ ସୌରଭ ଭାଇ, ଯେ ଦୀପୁ ଭାଇ, ସିଏ ମୋତେ କହିଲେ କି, ମାନେ ଇଣ୍ଟରକମ୍ରେ, ସେ ଆଗରେ ଯାଉଥିଲେ ନା, ତ ସିଏ ମୋତେ କହିଲେ କି କିଏ ଗୋଟେ ବଡି ବିଲ୍ଡର ଭଳିଆ ଗୋଟେ ଟୋକାଟେ, କିଏ ଗୋଟେ ପୁରା ମସଲ୍ ପୁରା ପୁରା ପରଫେକ୍ଟ ହେଇକି ପୁରା ଠିଆ ହେଇଛି, ମସ୍ତ ହ୍ୟାଣ୍ଡସମ୍ ଦେଖାହେଉଛି। ତ ମୁଁ କ୍ରସ୍ କରିକି ଗଲି। ମୁଁ କହିଲି ଆକୁ ଟିକେ ଦେଖିଲା ଭଳିଆ ଲାଗୁଛି। ସରପ୍ରାଇଜିଂଲି ମୋତେ କିଏ ମିଳିଲେ? ଜିତ୍ ସେଲାର। ଯେଉଁମାନେ ବଡି ବିଲ୍ଡିଂ କି ଯେଉଁମାନେ ଜିମ୍ ଫ୍ରିକ୍, ଯେଉଁମାନେ ଯେତିକି ବି ଅଛ ଫଲୋ କରୁଥିବ ଜାଣିଥିବ, ସେ ନ୍ୟାଚୁରାଲ୍ ବଡି ବିଲ୍ଡିଂରେ ଇଣ୍ଡିଆରେ ମାନେ ବହୁତ ରେପୁଟେଟେଡ଼। ତ ଆମକୁ ମିଳିଗଲେ ଜିତ୍ ସେଲାଲ, ଯିଏକି ଇଣ୍ଡିଆରେ ବଡି ବିଲ୍ଡିଂରେ ଫେମସ୍। ସୋ ନ୍ୟାଚୁରାଲ୍ ବଡି ବିଲ୍ଡିଂରେ ବହୁତ ହି ଫେମସ୍। ସୋ ଏଭଳିଆ କଥା। भैया, थोड़ा यहाँ पे हाय बोल दो। ସେଇଆ ଆଉ। ତ ସେଇଆ ମିଳିଗଲେ, ତାଙ୍କ ଘର ବି ସେଇପଟ ସାଇଡ଼୍ରେ ହିଁ, ଆମର ଉତ୍ତରାଖଣ୍ଡ ସାଇଡ଼୍ରେ। ତ ସେଇଭଳିଆ ଆମେ ଦେଖା କଲୁ, କଥା ହେଲି ତାଙ୍କ ସହିତ। ସେ ବି ପଚାରିଲେ କେଉଁଠୁ ଆସିଛ। ଯିଏ ବି ପଚାରୁଛି କେଉଁଠୁ ଆସିଛ, ଯେତେବେଳେ କହୁଛି ଓଡ଼ିଶା, ପୁରା ସକ୍। ତ ଏଇଭଳିଆ କିଛି ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ସୋ ଏଇଆ ଦେଖିବ, କ୍ଲିପ୍ରେ ଦେଖିବ। ସେଇଭଳିଆ କିଛି କଥା। ଭ୍ୟୁ ଦେଖ, ପିଠୋରାଗଡ଼ ଯିବା ରାସ୍ତାରେ ଆମେ ଗୋଟେ ଜାଗାରେ ରହିଲୁ, ଚା ବା ପିଇଲେ ଭାଇମାନେ। ଭ୍ୟୁ ଦେଖ ଭାଇ। ତ ଭାଇ ସବୁ ରାସ୍ତାରେ ଖାଲି ଓହ୍ଲେଇ ଓହ୍ଲେଇ ଖାଲି ଭ୍ୟୁ ହିଁ ଭ୍ୟୁ। ଜାଗା ପହଞ୍ଚେ भाड़ में, ବାକି ଖାଲି ଫଟୋ ଭିଡ଼ିଓ ନେଇ ଚାଲ। ଭାଇ, ଆଗରେ କିଛି ନାହିଁ ରାସ୍ତା, ସେପଟେ ଗୋଟେ ଟ୍ରକ୍ ଆସୁଛି, ତ ଆମେ ଏଠି ରହିଗଲୁ। ଏଭଳିଆ କିଛି ଭ୍ୟୁ। ଆଉ 30 କିଲୋମିଟର ପାଖାପାଖି ଅଛି। ସୋ ଏଇଆ କିଛି ବାଟ ଗଲା ପରେ ଆମେ ଆସିଲୁ ଗୋଟେ ମାଆଙ୍କର ମାନେ ମନ୍ଦିର ଅଛି, ତା ନାଁ ହେଉଛି ଗୁରାନା ମାତା ମନ୍ଦିର, ଶ୍ରୀ ଗୁରାନା ମାତା ମନ୍ଦିର, ଉଲ୍କା ଦେବୀ। ତ ବହୁତ ହି ଭଲ ଲାଗୁଛି। ବହୁତ ବାଟ ଗାଡ଼ି ଚଲେଇଲା ପରେ ଗୋଟେ ମାଆଙ୍କର ଦର୍ଶନ ଗୁଡ଼ା ହେଉଛି।
ଭଲ ଲାଗୁଛି ରାସ୍ତାରେ ଏମିତି କିଛି ମନ୍ଦିର ବଗେରା ଆସୁଛି। ତ ଆସିକି ଆମେ ଦେଖିଲୁ ଏଠି ବାଲେଶ୍ୱର ମନ୍ଦିର। ୱାଓ, ଉତ୍ତରାଖଣ୍ଡରେ ଆସିକି ବାଲେଶ୍ୱର। ରାସ୍ତାରେ ଆଉ ଯାଇ ହଉନି, ରାସ୍ତା ଯାକ ଖାଲି ଭ୍ୟୁ ଭ୍ୟୁ ଦେଖ ଭ୍ୟୁ। ଏଇ ଅବସ୍ଥା, ମିରର ଭାଙ୍ଗିଛି, ବଟ୍ ଫିର୍ ବି ଆମେ ରାସ୍ତାରେ ଏନ୍ଜୟ ନେଉଛେ। Finally we are in Pithoragarh. ଭାଇମାନେ ଦୀପା ପରିକା ଖୋଜୁଛନ୍ତି ହୋଟେଲ। ହୋଟେଲ ଦେଖାଯାଉ କ'ଣ ପାଉଛେ। କିଛିଟା ପୁଲିସ ବାଲାଟେ ବୁଝିଲେ ହୋଟେଲ ବଗେରା। Let's see କ'ଣ ହେଉଛି। ହୋଟେଲ ବି ପାଇଗଲୁ ବହୁତ ଏପଟ ସେପଟ ହେଲା ପରେ, because ପାହାଡ଼ରେ ତ ମୁଁ ସେମିତିଆ ହୋଟେଲ ମିଳିବନି। ବାକି ବହୁତ କଷ୍ଟରେ ଗୋଟେ ମିଳିଲା ହୋଟେଲ। ଆଣ୍ଡ ଏୟା ଏବେ ଯିବା ହୋଟେଲ ରୁମ୍କୁ। ଫାଇନାଲି ଦିନ ଯାକ ଘାଟିରେ ଲେଫ୍ଟ ରାଇଟ୍ କରି, ଯେଉଁଟାକି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମାନେ ମେନ୍ ଯେଉଁଟା ଉତ୍ତରାଖଣ୍ଡ ସାଇଡ଼୍ ଯେଉଁଟା ଘାଟି, ଯେଉଁଟାକି ମାନେ ଟ୍ରାଭେଲର ଯେଉଁଟା ସବୁଠୁ ପିକ୍, ତ ସେଇଟା ଏକ୍ସପିରିଏନ୍ସ କରିକି ଆମେ ଫାଇନାଲି ହୋଟେଲ ପାଇଗଲୁ। ଆଣ୍ଡ ଯେଉଁଟାକି ତୁମେ ଦେଖିସାରିଥିବ, ଇଣ୍ଟରେଷ୍ଟିଂଲି ମୁଁ ଏଣ୍ଡିଂର କିଛି ଭିଡ଼ିଓ କରି ହିଁ ନାହିଁ, ସେଇଥିପାଇଁ ଯେଉଁଥିପାଇଁ କି ମୁଁ ଏବେ ଆସିଛି ନା, ନହେଲେ ମୁଁ କାହିଁ ଆସିବି ଭିଡ଼ିଓ ମଝିରେ। ସୋ ଏଇଆ ଏଣ୍ଡିଂରେ କ'ଣ ହେଲା, ଖାଇଦେଲି ମେଞ୍ଚେ, ଦେନ୍ ଶୋଇପଡ଼ିଲି। ଦିନ ଯାକ ତ 8-9 ଘଣ୍ଟା ଗାଡ଼ି ଚଲାଉଛେ, ତ କିଛି କରିବାର କିଛି ନାହିଁ, ତ ଆମେ ଶୋଇପଡ଼ିଲୁ। ସୋ ଆଉ କ'ଣ କହିବି, କିଛି ନାହିଁ, କିଛି କହିବାକୁ ନାହିଁ ବୋଲି ତ ମୁଁ ଆସିଛି ଏବେ। ନାଇସ୍। ଦେନ୍ ନେକ୍ସଟ ଭିଡ଼ିଓରେ ତୁମେ ଦେଖିବାକୁ ପାଇବ, ଆମେ ୟାପରେ ଯିବା ଧାରାଚୁଲା ଯିବା, ଯେଉଁଟା ଇଣ୍ଡିଆ ନେପାଳ ବର୍ଡ଼ର। ସେଇଠୁ ଆମର ପରମିଟ୍ ବଗେରାରେ ସବୁ ହେବ, ସେଇଟା ଦେଖିବ ତୁମେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଦେଖୁଛ, ସବସ୍କ୍ରାଇବ୍ ତ ବହୁତ ଜଣ କରିଛ, ବଟ୍ ଯେତିକି ସବସ୍କ୍ରାଇବ୍ କରିଛ ଆଟଲିଷ୍ଟ ସେତିକି ଟିକେ ଭିଡ଼ିଓ ଦେଖ। ଯେଉଁଟା ମାର୍କ କରୁଛି କି ଦେଖୁନାହାନ୍ତି, ଷ୍ଟାର୍ଟିଂରେ ସବୁ ଯେଉଁ ସାର୍ ସେ ଦେଖୁଥିଲେ, ବଟ୍ ମୁଁ ଏକ୍ସପେକ୍ଟ କରୁଛି ତୁମମାନେ ଦେଖିବ ଆଉ ନିଜର ଫିଡ଼ବ୍ୟାକ୍ ଦିଅ, କମେଣ୍ଟ ଦିଅ, ଭିଡ଼ିଓକୁ ଲାଇକ୍ କର। ଏଇଆ କହିବି, ଆଉ କ'ଣ କହିବି? ଆଉ କିଛି କହିବାନି, ଯିବା, because କାଲି ମୋର ଇନଷ୍ଟିଟ୍ୟୁଟ୍ର ପିକନିକ୍ ଅଛି। ଟାଟା।